ଖାଲି ପୁରୀରେ ଲୁଟନ୍ତି ନାହିଁ, ଯେଉଁଠି ବି ମନ୍ଦିର, ଆମ ଯାଜପୁର ବିରଜାରେ ତ ଏବେ ବହୁତ ଲୁଟ। ଆମର ଆକ୍ଚୁଆଲି ଯିବାର ଥିଲା ବ୍ରହ୍ମପୁର, ଭଗବାନଙ୍କର ଡାକରା ଆସିଲା ବୋଲି ଆମେ ଆସିଲୁ ନୟାଗଡ଼। ଯାହା ହଉ ଯୋଗ ଅଛି ବୋଲି ଆମେ ବୁଲି ପାରିଲୁ। ଦେଖନ୍ତୁ, ପାର୍କିଂ ଫାର୍କିଂ କିଛି ନାହିଁ, ଗାଡ଼ି ଅଟୋ ମଟୋ ଗଦା ହେଇଛି, କିନ୍ତୁ ଏଇ ଟିକେଟ୍ର ମୂଲ୍ୟ 50 ଟଙ୍କା ଦେବାକୁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟରଞ୍ଜନ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରିବା ସହ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ। ଜଷ୍ଟ ଏଇଠୁ ଘରୁ ବାହାରିକି ଆସିକି ଏଇଠି ଠିଆ ହେଇଛି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରି ରୁହନ୍ତୁ, ନହେଲେ ମଜା ଆସିବନି। ମୋର ତ ଭିଡ଼ିଓ ଆସୁନାହିଁ, ପ୍ରାୟତଃ ହେଇଗଲାଣି 1 ମନ୍ଥ ହେଇଯିବ ଭିଡ଼ିଓ ଆସୁନାହିଁ, କାହିଁକି ନା କିଛି ତ୍ରୁଟିପୂର୍ଣ୍ଣ ଯୋଗୁଁ ମୋ ଚ୍ୟାନେଲଟି ଡିମନିଟାଇଜେସନ୍ ହେଇଯାଇଛି, ସେଥିପାଇଁ ଆସିନି ଭିଡ଼ିଓ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମଜା ଆସିବ, ନିଶ୍ଚିନ୍ତ ମଜା ଆସିବ। ମୋର ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ଆସିବ, ସେ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସେଇ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସେ ଚ୍ୟାନେଲରେ ଡେଲି ଡେଲି ଭିଡ଼ିଓ ଆସିବ। ତ ଏବେ ଚାଲନ୍ତୁ, ଅପେକ୍ଷା କରିଛି ଆମର ଜଣେ ଆସିବେ। ନିଅ ସଫଲ ନିଅ। ଅନିଲ ନିଶା ନିବାରଣ କେନ୍ଦ୍ର ଜାଣିଲ? ଅନିଲ ନିଶା ନିବାରଣ କେନ୍ଦ୍ର କାଲି ନେଇଗଲେ ତାକୁ। ତାକୁ ନିଶା ନିବାରଣ କେନ୍ଦ୍ର ନେଇଗଲେ ଅନିଲ କି। ଇଆଡ଼େ ଯିବା ନା ଓଭର ବ୍ରିଜ ଏପଟେ ଯିବା? ଓଭର ବ୍ରିଜ ତଳେ।
ଭୁବନେଶ୍ୱରରୁ ନୟାଗଡ଼ ଯିବା, ନୟାଗଡ଼ ଯିବା।
ନୟାଗଡ଼ ଯିବା। ଯଦି ସିଏ ଠିକରେ ନିଶା ନିବାରଣ କେନ୍ଦ୍ରରେ ରହିବ ରହିବ, ନହେଲେ ନାହିଁ ତାକୁ ବାଡ଼େଇକି ମାରିଦେବେ। ଆଉ ନିଶା ନିବାରଣ କେନ୍ଦ୍ରରେ ବାଡ଼ାନ୍ତିନି। ଆଉ ଆର ତ ଦୋଷ ଅଛି, ଇଏ ହେଙ୍କାଡ଼ି କଥାବାର୍ତ୍ତା କରିବ, ମାଡ଼ ବହେ ଖାଇବ। ତା ବାପା ତାକୁ ଦେଇଯିବା।
ତା ବାପା?
ହଁ, ମାସକୁ 11,000 ଲେଖା, ମାସକୁ 11,000 ଟଙ୍କା ଲେଖା, 3 ମାସ ପର୍ଯ୍ୟନ୍ତ 11,000 ନେବେ, ଆଉ 3 ମାସ 6 ମାସ 6,000 ଲେଖା ନେବେ। ତ ସାଙ୍ଗମାନେ, ପ୍ରାୟ 4-5 ଘଣ୍ଟା ପରେ, ନା 3.5ରୁ 4 ଘଣ୍ଟା ପରେ ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ନୟାଗଡ଼। ନୟାଗଡ଼ରେ ମୋର ଟିକେ କାମ ଅଛି। ଏଇଟା ହେଲା ନୟାଗଡ଼ ବଜାର। ଆଉ ସେ କାମ ଅଛି, ସାହୁ ବାବୁ ଆସିଥିଲେ, ସାହୁ ବାବୁ ବି ଯାଇଛନ୍ତି ଭାରି। ମୋର ଟିକେ କାମ ଅଛି। ଖରା ବି ପ୍ରବଳ, ଗରମ ପ୍ରବଳ। ତ ଦେଖନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋର ଟିକେ ଅଫିସରେ କାମ ଅଛି। ସେଇଟା ଗୋଟେ ଅଫିସ୍, ପଛପଟେ ଗୋଟେ ଅଫିସ୍ ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଇ ଦେଉଛି। ତ ମୋର କାମ ସରୁ। ମୁଁ ପୁରା ସୁନ୍ଦର, ପୁରା ପାହାଡ଼ ତଳେ ଆମର ଏ ଅଫିସଟି ହେଇଛି, ଦେଖିପାରୁଥିବେ, ଜିଲ୍ଲା ଜଳ ପରୀକ୍ଷାଗାର ନୟାଗଡ଼। ତ ଏଇ ଅଫିସରେ ଟିକେ କାମ ଅଛି, କାମ ସାରିକି ଆସୁ। ପୁରା ପାହାଡ଼ଟା ବି ବଢ଼ିଆ ହେଇଛି, ପୁରା ପାଖରେ। ସମୟ ମିଳିଲେ ଟିକେ ଯିବା, ନହେଲେ ନାହିଁ ଯାଇ ହେବନି। ଷ୍ଟାର୍ଟ ହେଲା ଆମର ବ୍ଲଗ୍ରେ ପଡ଼ିବ। ସାହୁ ବାବୁ କାମ ସାରିଲା ପରେ ଭୋକ ପ୍ରବଳ, ସାହୁ ବାବୁ ବିସ୍କୁଟ ଧରିକି ଠିଆ ହେଲେଣି ଖାଇବେ ବୋଲି। ଚା ଦୋକାନରେ ଚା ପିଇବେ। ଏବେ ଆମେ ଚା ପିଇ ସାରିଲା ପରେ ଚା ଟିକେ ପିଇ ଦେଇକି ଏବେ ନୀଳମାଧବ ବାହାରିବା। ଖାଇ ବିସ୍କୁଟ ଖାଉନ, ଏଇଟା ଖା ଭଲ, ଏଇଟା ଚା ଭଲ କି? ଚାଟା ଆକ୍ଚୁଆଲି ବହୁତ ଗରମ ହେଇଛି। ଚା ପିଇ ସାରିଲା ପରେ ଆମେ ଏବେ ବାହାରିବୁ କଣ୍ଟିଲୋ ନୀଳମାଧବ। ହେଲା, ଏବେ ବାହାରି ଯିବା ନୀଳମାଧବ। ଏଠୁ 4 କିଲୋମିଟର ଲେଫ୍ଟ।
4 କିଲୋମିଟର।
ହଁ।
ଏଇଠି ଚପଲ ଫପଲ ଏଇଠି ଓହ୍ଲେଇକି ଯିବାକୁ ପଡ଼ୁଛି ନା?
ଭିଡ଼ିଓ କରିବି।
ତ ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚି ସାରିଲୁ। ଆଉ ନନା ମାନେ ଏଇଠି ଚାଲି ଯାଉଛନ୍ତି, ସାହୁ ବାବୁ ପୁରା ଉପରକୁ ପଳେଇଲେଣି। ତମେ ତ ଆମେ ତମେ ବୁଢ଼ା ନୁହଁ, ଆମେ ବୁଢ଼ା, ତମେ ଟୋକା, ତମେ ତ ଆଗ ଚାଲିକି ପଳଉଛ। ଇଏ ହେଲା ଆମ କଣ୍ଟିଲୋ ନୀଳମାଧବ। ପଶୁ ପଶୁ ଏଇଠି ଆଉ ଭିତରକୁ ଆଉ ନାହିଁ, ଆଲାଉ ନାହିଁ। ତାହେଲେ ସେଇଠି ଆପଣ ଟିକେ କହିବେ ମନ୍ଦିର ବିଷୟରେ।
ଆସିଲେ
ହଁ, ଆଗ ଦର୍ଶନ କରିକି ଆସିଲେ ଆପଣ କହିବେ। ଏଇଠୁ ଅଫ୍ କରିଦେବା। ଏଇଟା ଯେଉଁ ପଶୁ ପଶୁ ଆମ ଡାହାଣ ପଟେ ଜଗନ୍ନାଥ ମନ୍ଦିର। ଭିତରକୁ ପୁରା ଆଲାଉ ନାହିଁ ନା?
ଆଲାଉ ଅଛି, ଚାରିଆଡ଼େ ଭୋଗ ହଉଛି ତ ଭିଡ଼ିଓ କରିପାରିବନି।
ନା, ଭୋଗ ଆଡ଼େ ନେବିନି। ଏଇଠି କରୁଥିଲୁ, ନନା ମାନେ ମନା କରୁଛନ୍ତି ମୋବାଇଲ ଆଲାଉ ନାହିଁ।
ବ୍ୟାକ୍ ମାରିଦିଅ ପଛରେ।
ତ ମୁଁ ଏଇ ପଛପଟୁ ଆସି ଆପଣଙ୍କୁ ଦେଖାଉଛି। ହଁ, ଆମେ ଆସିଲୁଣି, ବୁଲିକି ଆସୁଛୁ। ଏଇଟା ହେଲା କଣ୍ଟିଲୋ ନୀଳମାଧବ। ଏବେ ସଇଲା, ମୋବାଇଲ ଭିତରକୁ ଆଲାଉ ନାହିଁ। ଯେଉଁ ଟିକେ ଟିକେ ଆଲାଉ ଅଛି, ସାଙ୍ଗର ମୋର କରିଦେଲୁ, ଭୋଗ କରିଦେଇଛୁ। ଏତିକି ଭୋଗ 100 ଟଙ୍କା। ନନା ମାନେ ଖାଲି ଏଠି ଲୁଟିବାକୁ ପୁରା ବ୍ୟସ୍ତ। ପ୍ରଭୁ ଜଗନ୍ନାଥ। ଏଠି ନନାମାନଙ୍କୁ ଯଦି 150 ଦବ, ତାହେଲେ ସିଏ ବସିକି କହିବେ। ଆଉ ତାଙ୍କ କଥା ମାନିକି ଯଦି ଆମେ ଆସିଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଡ଼ିରେ ବୋଲିକି 500 ଟଙ୍କା କହୁଛନ୍ତି ଦେବା ପାଇଁ। ମାନେ ହେଲା ସବୁ ଆମେ ଭାବୁଥିଲୁ ଖାଲି ପୁରୀରେ ଲୁଟନ୍ତି, ନାଇଁ, ଯେଉଁଠି ବି ମନ୍ଦିର। ଆମ ଯାଜପୁର ବିରଜାରେ ତ ଏବେ ବହୁତ ଲୁଟିଲେଣି। ତ ଆମେ ଆସିକି ଏଠି ବି ପହଞ୍ଚିଲୁ। ଏଠି ଏବେ ଲୁଟ୍ର ଶିକାର ହେଇଥାନ୍ତୁ। ତ ଯାହା ହଉ ଆମର ଉଠଉଛି। ଆମର ଆକ୍ଚୁଆଲି ଯିବାର ଥିଲା ବ୍ରହ୍ମପୁର।
ଏଇ ସ୍ତମ୍ଭ।
ହଁ, ବ୍ରହ୍ମପୁର ଯିବାର ଥିଲା। ତ ଭଗବାନଙ୍କର ଡାକରା ଆସିଲା ବୋଲିକି ଆମେ ଆସିଲୁ ନୟାଗଡ଼। ନୟାଗଡ଼ରୁ ସାହୁ କହିଲି ଚାଲ ଯିବା କଣ୍ଟିଲୋ ନୀଳମାଧବ ବୁଲିବା ପାଇଁ। ତ ଯାହା ହଉ, ଯୋଗ ଅଛି ବୋଲି ଆମେ ବୁଲି ପାରିଲେ। ଏଠି ଦେଖନ୍ତୁ, ପାର୍କିଂ ଫାର୍କିଂ କିଛି ନାହିଁ, ଗାଡ଼ି ଅଟୋ ମଟୋ ଗଦା ହେଇଛି। କିନ୍ତୁ ଏଇ ଟିକେଟ୍ର ମୂଲ୍ୟ 50 ଟଙ୍କା ଦେବାକୁ ପଡ଼ୁଛି। ଆସନ୍ତୁ ମଉସା, ଛାଇକି ପଳେଇ ଆସନ୍ତୁ, ଦେଉଛି ପଇସା। ଏଇଠି ଛାଇକି ପଳେଇ ଆସନ୍ତୁ। ଟିକେଟଟା ନେବେ ଆପଣ? ଟିକେଟ୍ ଆମେ ରଖିବୁ। ଯାହା ବୁଲିଲୁ, ଯାଉଥିଲୁ ଗୋଟେ ଜାଗାକୁ, ଆମେ କହିଲୁ ଟିକେ ବୁଲିଯିବା। ଆଉ ମଉସା, 50 ଟଙ୍କା ପାର୍କିଂ କିଛି ନାହିଁ, ପାର୍କିଂ 50 ଟଙ୍କା ବହୁତ ରଖୁନାହାନ୍ତି।
କ'ଣ କରିବା, ସେଟା ଦେବତର ଇଏ କରିଛି ପରା।
ଆଚ୍ଛା।
ଦେବତର।
ସେଟା ଯାଉଛି ମନ୍ଦିରକୁ?
ହଁ, ମନ୍ଦିର।